ଗାଈ ବୋଝେଇ କଣ୍ଟେନରକୁ ଜବତ କଲା ଆନନ୍ଦପୁରର ବଜରଙ୍ଗ ଦଳ। ସୂଚନା ଅନୁସାରେ ରାତିରେ ହେଉଥିଲା ଗୋଚାଲାଣ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବଜରଙ୍ଗ ଦଳର ସଦସ୍ୟମାନେ ବ୍ୟାରେଜ ନିକଟରେ କଣ୍ଟେନରକୁ ମାଡ଼ି ବସିଥିଲେ। 30ରୁ ଉର୍ଦ୍ଧ୍ୱ ଗାଈ ଥିବା ଜଣାପଡ଼ୁଥିବା ବେଳେ ସେଥିମଧ୍ୟରୁ ତିନୋଟି ଗାଈଙ୍କର ମୃତ୍ୟୁ ହୋଇଛି। ତେବେ ବଜରଙ୍ଗ ଦଳ ଯଦି ଜାଣିପାରୁଛି, ପୋଲିସ କେମିତି ଜାଣିପାରୁନାହିଁ? ଏମିତି କହି ଆନନ୍ଦପୁର ପୋଲିସ ପ୍ରଶାସନଙ୍କୁ ବଜରଙ୍ଗ ଦଳ ପ୍ରଶ୍ନ କରିଛି। ବଜରଙ୍ଗ ଦଳର ସଦସ୍ୟମାନେ ଘସିପୁରା ଥାନାକୁ ଖବର ଦେବା ପରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି ଏବଂ ସମସ୍ତ ଗାଈଙ୍କୁ ଝାଡ଼େଶ୍ୱର ମନ୍ଦିର ପାଖରେ ଥିବା ପଡ଼ିଆରେ ଛାଡ଼ି ଖାଦ୍ୟ ଦେଇଥିବା ଜଣାପଡ଼ିଛି।
ଆମେ କହିବା କଥା, ପୋଲିସ ହେଲା କେମିତି ଖବର ପାଉନାହାନ୍ତି? ଆମେ ତ ସବୁବେଳେ ଖବର ପାଉଛୁ। ଖବର ପାଇକି ଆମେ ସବୁବେଳେ ବି ତାକୁ ବିରୋଧ କରୁଛୁ। ଆଜି ରାତି 3ଟା ବେଳେ ଆମେ ଧଇଲୁ ଗାଡ଼ିଟା। ଆମ ବଜରଙ୍ଗ ଦଳ ପିଲାମାନେ ତାକୁ ଖବର ପାଇକି ତାକୁ ଅଟକେଇଥିଲେ। ଆମର ଯିଏ ଗୋରକ୍ଷା ପ୍ରମୁଖ ଅଛନ୍ତି ଦୀପକ କୁମାର ସାହୁ, ସେ ନିଜେ ଉପସ୍ଥିତ ଥିଲେ। ସେଇଠି ରହିକି ତାକୁ ଅଟକା ହେଇଥିଲା। ଯାହା ବି ହଉ, ଆମର ଥିଲେ ପାଖାପାଖି ସଂଖ୍ୟା 30 ଖଣ୍ଡେ ଥିଲେ। ତିନିଟା ଗୋରୁ ମରିଗଲେଣି। ଯେଉଁ ନୃଶଂସ ଭାବରେ ତାକୁ ବାନ୍ଧିକି ତା ଗୋଡ଼କୁ, ମାନେ ପଛ ଗୋଡ଼କୁ ବେକ ବାନ୍ଧିକି ଯେଉଁ ନେଉଛନ୍ତି, ଦେଖିପାରିବେନି ସେ ଯେଉଁ ପରିସ୍ଥିତି। ତ ଆମେ ବର୍ତ୍ତମାନ କହୁଛୁ, ବଜରଙ୍ଗ ଦଳ ଆକ୍ଟିଭ୍ ଅଛି। ଆନନ୍ଦପୁର ବଜରଙ୍ଗ ଦଳ ସବୁବେଳେ ଆକ୍ଟିଭ୍ ଅଛି, ଶୋଇଯାଇନି। ଆଗକୁ ବହୁତ କିଛି ପ୍ରୋବ୍ଲେମ୍ ହେବ ଯଦି ଆ ପରେ ଯେମିତି ଗୋରୁ ବେପାର ହେବ ସବୁବେଳେ ଯଦି ଲାଗି ରହିବ। ଆମେ ବି ସବୁବେଳେ ଆକ୍ଟିଭ୍ ଅଛୁ, ଆମେ ବି ତାର ଦୃଢ଼ ଜବାବ ଦେବୁ।
ଘସିପୁରା ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।